ନିର୍ବାଚନ ପାଇଁ ନବୀନଙ୍କ ଟିପ୍ସ। ନବୀନ ନିବାସରେ ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସମୀକ୍ଷା। ଜନସେବା ସହ ସଂଗଠନକୁ ମଜବୁତ କରି ନିର୍ବାଚନୀ ରଣକ୍ଷେତ୍ରକୁ ଯିବା ପାଇଁ ବିଜେଡି ସୁପ୍ରିମୋଙ୍କ ପରାମର୍ଶ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପର୍ଯ୍ୟବେକ୍ଷକ ଥିଲେ ଉପସ୍ଥିତ। ବିଜେଡିରେ ମିଶିଲେ ବିଜେପି ନେତ୍ରୀ ଇରାନୀ ରାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ। ଶଙ୍ଖ ଭବନରେ ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ବିଧାୟକ ଅରୁଣ ସାହୁ। ସାମିଲ ହେଲେ ଶତାଧିକ ସମର୍ଥକ। କହିଲେ, ବିଜେପିରେ ନାହିଁ ସମ୍ମାନ। ଲାଞ୍ଚୁଆ ଏଏସ୍ଆଇ ସସ୍ପେଣ୍ଡ। ଶହୀଦନଗର ଥାନା ଏଏସ୍ଆଇ ପ୍ରିୟବ୍ରତ ପ୍ରଧାନଙ୍କୁ ନିଲମ୍ବନ କଲେ କମିଶନର। କାଲି ଲାଞ୍ଚ ମାମଲାରେ ହୋଇଥିଲେ ଗିରଫ। ଜବତ ଡ୍ରାଇଭିଂ ଲାଇସେନ୍ସ ଫେରାଇବାକୁ ମାଗିଥିଲେ ଟଙ୍କା, ନେଇଥିଲେ 3000 ଆଉ 2000 ନେବା ବେଳେ ଧରିଥିଲା ଭିଜିଲାନ୍ସ। ଲୁଟେରାର ମାଳ ମାଳ ଫ୍ଲାଟ। ପୁଲିସ ଜାଲରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ। ଭୁବନେଶ୍ୱରରେ ପାଞ୍ଚ କୋଠା ଚୋରି ଟଙ୍କାରେ ଷ୍ଟାର ହୋଟେଲରେ କରୁଥିଲା ମୌଜ। ସିସିଟିଭିକୁ କରୁନଥିଲା ଖାତିର। କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୁଲିସ। ରଙ୍ଗ ଖେଳ ବେଳେ ଚଳିବନି ମନମାନି। ଭୁବନେଶ୍ୱରରେ କଡ଼ା ନଜର ରଖିବ ପୁଲିସ। 31ଟି ସ୍ଥାନରେ ଅମାନିଆଙ୍କୁ ଜଗିବ ସ୍ପେଶାଲ ଟିମ୍। ଚାରିଟି ଗାଧୁଆ ତୁଠରେ ହେବେ ପୁଲିସ ମୁତୟନ। ରୋଡ ରୋମିଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ମଦ ପିଇ ଗାଡ଼ି ଚଳାଇଲେ ମିଳିବନି ନିସ୍ତାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବିରୋଧ। ଦିଲ୍ଲୀର ସମସ୍ତ ବିଧାନସଭା କ୍ଷେତ୍ରରେ ପ୍ରତିବାଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜେପି ମୁଖ୍ୟାଳୟ ଓ ଇଡି ଅଫିସ ବନ୍ଦ। ଜେଲରୁ ସରକାର ପରିଚାଳନା କାର୍ଯ୍ୟ ଆରମ୍ଭ। ଅଫିସ ଖୋଲିବା ଲାଗି କରାଯିବ ଆବେଦନ। ଦିଲ୍ଲୀ ନରେଲା ଅଞ୍ଚଳରେ ରବର ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। 25 ଦମକଳ ଗାଡ଼ି ନିୟୋଜିତ। ନିଆଁ ଲିଭା କାମରେ 100ରୁ ଉର୍ଦ୍ଧ୍ୱ ଫାୟାରମ୍ୟାନ୍। ମଧ୍ୟାହ୍ନ ସମୟରେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ। ବ୍ୟାପକ କ୍ଷୟକ୍ଷତି ସୂଚନା। ମସ୍କୋ କନସର୍ଟ ହଲ୍ ଆକ୍ରମଣ ଘଟଣାରେ ରୁଷ ଓ ୟୁକ୍ରେନ୍ କଥା କଟାକଟି। ରୁଷ ରାଷ୍ଟ୍ରପତି ପୁଟିନ କହିଲେ, ଆତଙ୍କବାଦୀମାନେ ୟୁକ୍ରେନ୍ ଚାଲିଯିବା ବେଳେ ପଡ଼ିଥିଲେ ଧରା। ଅଭିଯୋଗକୁ ଖଣ୍ଡନ। ମୃତ୍ୟୁ ସଂଖ୍ୟା ଟପିଲା 150। ହମଲାର ଭିଡିଓ ଓ ଫଟୋ ପ୍ରକାଶ କଲା ଆଇଏସ୍ଆଇଏସ୍କେ।